ପ୍ରଥମ ଷ୍ଟୋରି ଯାହା ରହିଛି, ଆଇନ ଶୃଙ୍ଖଳା ବନାମ କେନ୍ଦ୍ର ଅବହେଳା, ବିଜେପି ଭର୍ସେସ୍ ବିଜେଡି, ଯୋଉ ଯୋଉ ପ୍ରସଙ୍ଗକୁ ନେଇକି ଆଗକୁ ଆସିଛନ୍ତି। ଗୋଟେ ପଟେ ଗ୍ୟାସ୍ ଦରଦାମ ଯେଉଁଭଳିଆ ବଢ଼ିଛି, ଦ୍ୱିତୀୟ ଥର ପାଇଁ 2023 ମସିହାରେ 50 ଟଙ୍କା ଏକାଥରେ ଘରୋଇ ସିଲିଣ୍ଡର କୁହନ୍ତୁ ବା 350 ଟଙ୍କା କମର୍ସିଆଲ ସିଲିଣ୍ଡର କୁହନ୍ତୁ, ନିଶ୍ଚିତ ଭାବରେ ଗୋଟେ ବଡ଼ ବୋଝ। ଏକଥାକୁ ନେଇକି ଯେତେବେଳେ ବିଜେଡି ସାମ୍ନାକୁ ଆସୁଛି, ପ୍ରେସ୍ କନଫରେନ୍ସ କରିଛନ୍ତି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଯେତେବେଳେ ଏ କଥାକୁ ନେଇକି ସାମ୍ନାକୁ ଆସୁଛନ୍ତି, ତା ଆଗରୁ ଖୁବ୍ ବର୍ଷିଛି ବିଜେପି ଯଦି କୁହାଯାଇପାରିବ। ଏବଂ ବିଜେପିର ଯେତେବେଳେ ପ୍ରମୁଖ ଯିଏ ରହିଛନ୍ତି ହରିଚନ୍ଦନ, ଯେତେବେଳେ ଏକଥା କହୁଛନ୍ତି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ବିଜେପି ଯୁବ ମୋର୍ଚ୍ଚା ସାମ୍ନାକୁ ଆସିଥିଲା ଏବଂ ଯେଉଁଭଳି ଭାବରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିଜେପି ଯୁବ ମୋର୍ଚ୍ଚାର କର୍ମକର୍ତ୍ତାଙ୍କ ଉପରେ କରାଯାଇଛି, ତାକୁ ନେଇକି କୌଣସି ପ୍ରକାର ପଦକ୍ଷେପ ରହୁନି। ଇଏ ରହିଛି ଆମର ଆଜିର ପ୍ରସଙ୍ଗ। ସମସ୍ତ ଜିଲ୍ଲା ଏସ୍ପି ଅଫିସ ଆଗରେ ବିକ୍ଷୋଭ କରିବ ବିଜେପି, ତାର ଆଗରୁ କ'ଣ ପଦକ୍ଷେପ ନେବ, କ'ଣ ନେଉଛି ତାକୁ ନେଇକି ଯାହା ଆଜି କୁହାଯାଇଛି। ଏବଂ ଦରଦାମ ବୃଦ୍ଧି ନେଇକି କେନ୍ଦ୍ରକୁ ଟାର୍ଗେଟ କରୁଛି ବିଜେଡି। ୟା ଭିତରେ ଯେତେବେଳେ ଆମେ ବିଜେପି କଥା କହିବା, କେବଳ ହିଁ କେବଳ ଡିଜି ନୁହେଁ, ପୋଲିସ ଡିଜିପିଙ୍କଠୁ ନେଇକି ପୋଲିସ କମିଶନର କୁହନ୍ତୁ ବା ଯଦି କୁହାଯାଇପାରିବ ଭୁବନେଶ୍ୱର ଡିସିପି, ସମସ୍ତଙ୍କ ନାଁରେ ଥାନାରେ ଏତଲା ଦେବ। ଏମାନେ କାହିଁକି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? 307 ଭଳିଆ ସଙ୍ଗୀନ ଦଫା ଲଗାଯାଇଛି ବିଜେପିର ଯୁବ କର୍ମକର୍ତ୍ତାଙ୍କ ଉପରେ, ଏକଥା ମଧ୍ୟ ଆସୁଛନ୍ତି। ଏବଂ ଇଏ କଥା ମଧ୍ୟ କୁହାଯାଉଛି ଯେ ଜାଣି ଶୁଣିକି କୋଉଠି ନା କୋଉଠି ଏଭଳି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଯଦି ଯୋଜନା ବା ଯଦି ଏଇ ଯୋଜନାକୁ ନେଇକି କୌଣସି ପ୍ରକାର ଏତଲା ନ ରଖାଯାଏ, ତାହେଲେ ବିଚାରାଳୟ ବା କୋର୍ଟଙ୍କ ପାଖକୁ ମଧ୍ୟ ଯିବ ବିଜେପି, ଏକଥା କହିଛନ୍ତି। ଆସନ୍ତୁ ଶୁଣିନେବା କ'ଣ କହିଥିଲେ ଆଜି ବିଜେପି ଏବଂ ବିଜେଡି ପ୍ରେସ୍ କନଫରେନ୍ସରେ।
କୋଉ ମାଜିଷ୍ଟ୍ରେଟ୍ ଅର୍ଡର ଦେଇଥିଲା ଗୋଇଠା ମାରିବା ପାଇଁ? କୋଉ ପୋଲିସ କମିଶନର ଦାୟିତ୍ୱ ନେଇଥିଲେ ଏବଂ ଅର୍ଡର ଦେଇଥିଲେ ତାଙ୍କୁ ମୁଥ ମାରିବା ପାଇଁ? କୋଉ ଡିଜି ପୋଲିସ ଅର୍ଡର ଦେଇଥିଲେ ଦଳି ଚକଟି ପକାଇବା ପାଇଁ ଛାତ୍ର ଯୁବ କାର୍ଯ୍ୟକର୍ତ୍ତାମାନଙ୍କୁ ଭାରତୀୟ ଜନତା ପାର୍ଟିର? ସେ କଥାର ସ୍ପଷ୍ଟତା ଥରେ ଆସିବା ଦରକାର ଅଛି। ଇଏ ପୁରାପୁରି ଭାବରେ ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ର। ଭୁବନେଶ୍ୱର କଟକର ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପିଙ୍କ ବିରୁଦ୍ଧରେ ଏଫଆଇଆର୍ ଦରଜ କରିବା ପାଇଁ ସମସ୍ତ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେବା ପାଇଁ ଆରମ୍ଭ କରିବ ଏବଂ 4 ତାରିଖ ଦିନ, ଆସନ୍ତା ପରଦିନ 4 ତାରିଖ ଦିନ ଓଡ଼ିଶା ପ୍ରଦେଶର ସମସ୍ତ ଏସ୍ପି ଅଫିସ ଆଗରେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ପୁରାପୁରି ଭାବରେ ବିକ୍ଷୋଭ ପ୍ରତିବାଦ ସଭା ଆରମ୍ଭ କରିବେ।
50 ଟଙ୍କା ବୃଦ୍ଧି ଫଳରେ ଏହା 1100 ଟଙ୍କା ଉପରକୁ ଯାଇଛି। ମାତ୍ର 8-9 ବର୍ଷ ଭିତରେ 3 ଗୁଣ ବୃଦ୍ଧି ପାଇଛି। ଏହା କିପରି ଭାବରେ ସାଧାରଣ ଲୋକଙ୍କ ମନକୁ ବାଧୁଥିବ, ଦେହକୁ ବି ବାଧୁଥିବ, ଆପଣମାନେ ଜାଣିଥିବେ। ଏହା ପୂର୍ବରୁ ମୋଦି ସରକାରଙ୍କର ଆଉ ଗୋଟିଏ ନିଷ୍ପତ୍ତି ସମ୍ପର୍କରେ ଆମ ଦଳ ସ୍ପଷ୍ଟ ମତ ବ୍ୟକ୍ତ କରିଛି, ସେ ସମ୍ପର୍କରେ ସତ୍ୟାଗ୍ରହ ମଧ୍ୟ କରିଛି। ସାଧାରଣ ଲୋକମାନେ କରୋନା ସମୟରେ ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥିଲେ, ତାକୁ ଦୃଷ୍ଟିରେ ରଖି 5 କିଲୋ ପରେ ଆଉ 5 କିଲୋ ଚାଉଳର ବ୍ୟବସ୍ଥା କରାଯାଇଥିଲା ସାଧାରଣ ବଣ୍ଟନ ବ୍ୟବସ୍ଥା ଭିତରେ। ଏବଂ ଜାନୁଆରୀ 1 ତାରିଖରୁ ଏ 5 କିଲୋ ଚାଉଳ ସେଥିରୁ କମେଇ ଦିଆଯାଇଛି। ଆଗରୁ ଯେଉଁ 10 କିଲୋ ଚାଉଳ ଆମକୁ ବିତରଣ ବ୍ୟବସ୍ଥାରେ ମିଳୁଥିଲା, ବର୍ତ୍ତମାନ ତାହା 5କୁ ମିଳୁଛି।
ଏବଂ ଇଏ ଦେଖୁଥିଲେ ଶୁଣୁଥିଲେ ବିଜେପିର ପୃଥ୍ୱୀରାଜ ହରିଚନ୍ଦନ ସାଧାରଣ ସମ୍ପାଦକ କୋଭଳି ଭାବରେ କହୁଥିଲେ ଏବଂ ଆଗ୍ରେସିଭ ମୋଡରେ ବର୍ତ୍ତମାନ ବିଜେପି ଅଛି। ଏବଂ ଆପଣଙ୍କର ଦେଖୁଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡି ବିଧାୟକ ମଧ୍ୟ ଯେଉଁଭଳି ଭାବରେ କହୁଥିଲେ, ଇଏ ଉପଭୋକ୍ତାଙ୍କ ପକେଟକୁ କିଭଳି ଭାବରେ ବାଧିଛି। ଏବଂ ଇଏ ଯେତେବେଳେ ଓଡ଼ିଶା ନେଇକି, ଓଡ଼ିଶା ସବୁବେଳେ ଯଦି କୁହାଯାଇପାରିବ ଭଲ ଭଲ ନୀତିକୁ ନେଇକି ସମର୍ଥନ କରିଆସିଛି କେନ୍ଦ୍ରର, ସେତିକି ବେଳେ କିନ୍ତୁ କେନ୍ଦ୍ର ସରକାର ବିଲକୁଲ ଅନଉନାହାନ୍ତି ବା ବିଜେପି ଏ ଦର ବୃଦ୍ଧି ନେଇକି କାହିଁକି ଚୁପ୍ କାହିଁକି, ଏକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଥିଲେ। ସମୀକ୍ଷା ପଟ୍ଟନାୟକ ମୋର ବରିଷ୍ଠ ସହଯୋଗୀ ବର୍ତ୍ତମାନ ମୋ ସହିତ ଅଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ସମୀକ୍ଷା, ପ୍ରକୃତରେ ଇଏ ଯଦି କୁହାଯାଇପାରିବ, ଗୋଟେ ପଟେ ବିଧାନସଭା ଚାଲିଛି, ଅନ୍ୟପଟେ ବିଜେପିର ଯେଉଁଭଳି ଭାବରେ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ନେଇକି ଯେଉଁ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଯାଇଥିଲା କୁହାଯାଇପାରିବ, ଏବଂ ଯେଉଁ ପ୍ରକାର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର ଦ୍ୱାହି ଦେଇକି ଆସନ୍ତାକାଲି ବା ତା ପରଦିନ ଯେଉଁଭଳି ଭାବରେ ଗୋଟେ ପ୍ରକାର ଆନ୍ଦୋଳନକୁ ଓହ୍ଲେଇବେ, ଏମାନେ ପୁରା ଘେରାଉ କରିବେ ଏସ୍ପି ଅଫିସ, ସମସ୍ତ ନାଁରେ ଏତଲା ଦେବେ, ନହେଲେ କୋର୍ଟକୁ ଯିବେ, ଇଏ ପୁରା ସରଗରମ ହେଉଛି, ତାତୁଛି। ଏବଂ ତାକୁ କାଉଣ୍ଟର କରିବା ପାଇଁ ବିଜେଡି ମଧ୍ୟ ସାମ୍ନାକୁ ଆଣୁଛି ଦରଦାମ ବୃଦ୍ଧିର ପ୍ରସଙ୍ଗ, କେନ୍ଦ୍ରୀୟ ଅବହେଳାର ପ୍ରସଙ୍ଗ। ତେଣୁ ଏକୁ ନେଇକି କ'ଣ କୁହାଯାଇପାରିବ? ଆଗାମୀ କାଲି କଥା କୁହନ୍ତୁ, ଆଉ ଗତ ଆସନ୍ତା କିଛି ଦିନ ଧରିକି ପାଣିପାଗ, ରାଜନୈତିକ ପାଣିପାଗ ଖୁବ୍ ତାତିଲା ରହିବ, ଇଏ ବର୍ତ୍ତମାନଠୁ ଜଣାପଡ଼ିଗଲାଣି।
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ବିଧାନସଭା ସରିଛି ଏବଂ ତାପରେ ପରେ ରାତିରେ କାଲି ଡିକ୍ଲେୟାର କରାଯାଇଛି ଯେ 50 ଟଙ୍କା ବୃଦ୍ଧି କରାଯାଇଛି ଗ୍ୟାସରେ। ଘରୋଇ ଗ୍ୟାସ୍ ଯେଉଁମାନେ ଡୋମେଷ୍ଟିକ୍ ଗ୍ୟାସ୍ ଜାଳୁଛନ୍ତି, ନିହାତି ଭାବରେ ତାହା 1150 ଟଙ୍କା ପାଖାପାଖି, ଅର୍ଥାତ୍ 1130 ପରେ ଏହାର ଦାମ ରହିବ। କିନ୍ତୁ ବିଜେପି ଯେଉଁ ପ୍ରସଙ୍ଗ ଉଠାଇଛି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ତା ମଧ୍ୟରେ ମଧ୍ୟ ଯିଏକି ବିଧାୟକ ରହିଛନ୍ତି ବିଜେଡିର ସୌମ୍ୟରଞ୍ଜନ ପଟ୍ଟନାୟକ ଉତ୍ତର ଦେଇଥିଲେ ଏବଂ ସେ ସ୍ୱାଗତ କରିଥିଲେ ଯେ ଏସ୍ପି ଅଫିସ ସେମାନେ ଘେରାଉ କରନ୍ତୁ, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କଣ ହେଇଛି, ସେମାନେ ଅତ୍ୟନ୍ତ ମାନେ ବିଜେପି ଅଧିକ ଆଇନ ଶୃଙ୍ଖଳା ପରିସ୍ଥିତିକୁ ବିଗାଡ଼ିଛି ବୋଲି ଦାୟୀ କରିଛନ୍ତି ବିଜେଡିର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। କିନ୍ତୁ କଥା ହଉଛି ଯେ ଦରଦାମ ବୃଦ୍ଧିକୁ ନେଇ ଆଜି ଯୋଉ ପ୍ରେସମିଟ୍ କରିଥିଲେ, ନିଶ୍ଚିତ ଭାବରେ ସେ କେନ୍ଦ୍ରର ଯେତେ ଗୁଡ଼ିଏ ଯୋଜନା ହେଇଛି ପ୍ରାୟତଃ ବିଜୁ ଜନତା ଦଳ ତାକୁ ସହମତି ପ୍ରଦାନ କରିଛି, ଯୋଉଟା ସାଧାରଣରେ ସମସ୍ତଙ୍କୁ ମାନେ ସୁହାଇବ, ସେଇଭଳି ପରିସ୍ଥିତିରେ ନିଶ୍ଚିତ ଭାବରେ ବିଜେଡି ସମର୍ଥନ କରିଛି ବିଜେପିକୁ। କିନ୍ତୁ କଥା ହଉଛି ଯୋଉଠି ଲୋକଙ୍କୁ ଅସୁବିଧା ହବ ସେ କ୍ଷେତ୍ରରେ ବିଜେଡି ନିଶ୍ଚିତ ଭାବରେ ଯୋଉ ଲୋକାଲ ଦଳ ଭାବରେ ନିଶ୍ଚିତ ଭାବରେ ସ୍ୱର ଉଠାଇବ ବୋଲି ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। କହିଛନ୍ତି ଯେ 2014ରେ ଗ୍ୟାସର ଦାମ ବା ଯୋଉ ଘରୋଇ ଗ୍ୟାସ ଯୋଉ ସିଲିଣ୍ଡର ମିଳୁଥିଲା ସେତେବେଳେ 410 ଟଙ୍କା ହେଇଥିଲା, ବର୍ତ୍ତମାନ ଏହା 3 ଗୁଣା ବୃଦ୍ଧି ପାଇଛି, ଯାହାକି 1100 ଟଙ୍କା ପରେ କରାଯାଇଛି। ସେତେବେଳେ ଯେତେବେଳେ ଉଜ୍ଜଳା ଯୋଜନାକୁ କେନ୍ଦ୍ରରେ ଆସିଥିଲା, ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଆଣିଥିଲେ, ସମସ୍ତେ ଏହାକୁ ବାହା ବାହା କରିଥିଲେ ଏବଂ ସବୁ ଦଳ ମଧ୍ୟ ସମର୍ଥନ କରିଥିଲେ। ଏହା ନିଶ୍ଚିତ ଭାବରେ ମା ମାନଙ୍କ ଆଖିରେ ଖୁସି ଦେଇଥିଲା। କିନ୍ତୁ କଥା ହଉଛି ଯେତେବେଳେ 50 ଟଙ୍କା ବଢିଛି, ନିଶ୍ଚିତ ଭାବରେ ଘରୋଇ ଗ୍ୟାସ ବଢିବାରେ ମା ମାନଙ୍କୁ ତ ଦୁଃଖ ଦେଇଛି। ସେତେବେଳେ ଉପଭୋକ୍ତା ମାତ୍ର 21 ଲକ୍ଷ ଥିଲେ, କିନ୍ତୁ ବର୍ତ୍ତମାନ 2023ରେ ତା 88 ଲକ୍ଷକୁ ବୃଦ୍ଧି କରିଛନ୍ତି। କିନ୍ତୁ କଥା ହଉଛି ଯେତେବେଳେ ଆମେ ଚାଉଳ 5 କେଜି କାଟି ଦେଇଛେ ଏବଂ ଗ୍ୟାସ 50 ଟଙ୍କା ବଢେଇ ଦେଇଛେ, ତାହେଲେ ଫାଇଦା କୋଉଠି ପାଇଲେ ସାଧାରଣ ଲୋକ? କଣ ବିଜେପିର ଯିଏ ବିଧାୟକ ଆଜି ପ୍ରେସମିଟ୍ କରୁଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି ଚାଉଳ କଣ ଚୋବେଇକି ଖାଇବେ, ରାନ୍ଧିବାକୁ ତ ତାଙ୍କୁ କଷ୍ଟ ଲାଗିବ। ତେଣୁ ଏସବୁ ପ୍ରସଙ୍ଗକୁ ନେଇ ବିଜେଡି ବିଜେପିକୁ ଘେରିଥିବା ବେଳେ ବିଜେପି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିଜେଡିକୁ ଘେରିଛି। ତେଣୁ ଦୁଜଣ ଯାକ ମୁହାଁମୁହିଁ ହୋଇଛନ୍ତି। କିନ୍ତୁ କଥା ହଉଛି ଯେ ବିଜେଡି କହିବା କଥା ଆମେ ଲୋକଙ୍କ ସାଙ୍ଗରେ ଅଛୁ, ସାମ୍ବାଦିକମାନଙ୍କ ପ୍ରଶ୍ନରେ ଆନ୍ଦୋଳନ ହବ କି ନାହିଁ, ସେ ସାମ୍ବାଦିକ ପ୍ରଶ୍ନର ଉତ୍ତର ଦେଇ ବିଜେଡିର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି ଆମେ ଘରେ ଘରେ ଅଛୁ, ଆନ୍ଦୋଳନ କରିବା ଆବଶ୍ୟକତା ନାହିଁ, ଲୋକ ଆମକୁ ଭଲ ପାଉଛନ୍ତି। ତେଣୁ ଆମେ ଯୋଉ ଦରବୃଦ୍ଧି କଥା କହୁଛୁ ଲୋକଙ୍କ ପାଖରେ ଅଲରେଡି ପହଞ୍ଚି ସାରିଛି, ଦରକାର ପଡ଼ିଲେ ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲେଇବୁ। କେବେ ଆମେ କମ୍ପିଟିସନ କରୁନାହୁଁ, ଆମେ କହୁଛୁ ଲୋକଙ୍କ ସାଙ୍ଗରେ ଆମେ ଅଛୁ, ଲୋକଙ୍କ ପାଇଁ 50 ଟଙ୍କା ଘରୋଇ ଗ୍ୟାସ ବୃଦ୍ଧି ହେବା ଅତ୍ୟନ୍ତ କଷ୍ଟଦାୟକ। ତେଣୁ ଆମେ ନିଶ୍ଚିତ ଭାବରେ ଏହା ବିରୁଦ୍ଧରେ ସ୍ୱର ଉଠାଇବୁ ବୋଲି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି।
ନିଶ୍ଚିତ ଭାବରେ ସମୀକ୍ଷା ଆପଣ ବିସ୍ତୃତ ଭାବରେ ତ କହୁଥିଲେ। ଶ୍ରୀରାମ ଦାସ ମଧ୍ୟ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଆମ ସହିତ ବର୍ତ୍ତମାନ ଅଛନ୍ତି, ଆଲୋଚନା କରିବା ଶ୍ରୀରାମ ବାବୁଙ୍କ ସହିତ। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରିବି। ଏବଂ ସମୀକ୍ଷା ମଧ୍ୟ କହୁଥିଲେ ଏବଂ ଲଗାତାର ଧରିକି ଆମେ ମଧ୍ୟ ଦର୍ଶକଙ୍କୁ ଦେଖାଉଥିଲୁ, ଉଭୟ ବିଜେପି କୁହନ୍ତୁ ବା ବିଜେଡି କୁହନ୍ତୁ, ବର୍ତ୍ତମାନର ଯେଉଁ ପ୍ରକାର ଚାଲିଛି, ଯେଉଁ ପ୍ରସଙ୍ଗ ସବୁ ଉଠୁଛି ବା ରାଜନୈତିକ ମାହୋଲକୁ ସରଗରମ କରିବା ପାଇଁ ଆହୁରି କିଛି କିଛି ଉଦ୍ୟମ କରୁଛନ୍ତି ବା ଇଏ ଯେଉଁ ତାତିକୁ କମେଇବାକୁ ବିଲକୁଲ ଚାହୁଁନାହାନ୍ତି, ଲୋକଙ୍କ ପାଖରେ ଏଇ ପ୍ରସଙ୍ଗ ସବୁ ନେଇକି ଯାଇକି ପହଞ୍ଚିବାକୁ ଚାହୁଁଛନ୍ତି। ଉଭୟ ବିଜେଡି ବା ବିଜେପିଙ୍କର ଇଏ ଯେଉଁ ରହିଛି ପ୍ରୟାସ କେତେ ଦୂର ସଫଳ ହେବ ଏବଂ ଲୋକମାନେ କାହାକୁ ପ୍ରକୃତରେ ଗ୍ରହଣ କରିପାରିବେ? ଗୋଟେ ପଟେ ଦରଦାମ ବୃଦ୍ଧିର ପ୍ରସଙ୍ଗ, କେନ୍ଦ୍ରୀୟ ଅବହେଳାର ପ୍ରସଙ୍ଗ ଏବଂ ଅନ୍ୟପଟେ ଆଇନ ଶୃଙ୍ଖଳା ପରିସ୍ଥିତିର ପ୍ରସଙ୍ଗ। ଆପଣ ଜଣେ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ, ଖୁବ୍ ନିକଟରୁ ଏ କଥା ଦେଖୁଛନ୍ତି ଶ୍ରୀଯୁକ୍ତ ଦାସ, ତେଣୁ କ'ଣ କହିବେ?
ଇତିଶ୍ରୀ, ଗୋଟେ କଥା ହଉଛି ଯେ ଦୁଇଟି ଯାକ ପ୍ରସଙ୍ଗକୁ ନେଇ ବିଜେଡି ଏବଂ ଭାରତୀୟ ଜନତା ପାର୍ଟି ଆଜି ଯୋଉ ପ୍ରକାର ମନ୍ତବ୍ୟ ଦେଇଛନ୍ତି, ଉଭୟଙ୍କର ଆରୋପ ପ୍ରତ୍ୟାରୋପ ମୁଁ ଶୁଣିଲି। ତ କଥା ହଉଛି ଯେତେବେଳେ ବିଧାନସଭା ଚାଲିଛି, ବିଧାନସଭା ହଉଛି ପ୍ରକୃତ ଫୋରମ ଯୋଉ ଜାଗାରେ ଉଭୟ କଥା ଆଲୋଚନା ହେଇପାରିବ। କାରଣ ସେଠାରେ ନବ ଦାସଙ୍କ ହତ୍ୟାକାଣ୍ଡ ସମ୍ପର୍କରେ, ଆଇନ ଶୃଙ୍ଖଳା ସମ୍ପର୍କରେ ଉଠାଯାଇପାରିବ, ଆଲୋଚନା କରାଯାଇପାରିବ, ଗୃହକୁ ବୟକଟ କରାଯାଇପାରିବ, ଚାଉଳ ବିଷୟ ମଧ୍ୟ ସେଠି ଉଠାଯାଇପାରିବ ଏବଂ ଚାଉଳ ବିଷୟରେ ମଧ୍ୟ ସେ ବିଜେଡିର ଯୋଉ ବିଧାୟକମାନେ ଅଛନ୍ତି ସେମାନେ ତାଙ୍କର ସ୍ୱରକୁ ଶାଣିତ କରିପାରିବେ, ଏଥିରେ ସନ୍ଦେହ ନାହିଁ।
ଆଜ୍ଞା।
ଚାଉଳ 5 କେଜି କଟାଯିବା ଏବଂ ଏଠି ଗ୍ୟାସର ରେଟ୍ ବଢିବା, ଉଭୟ ଲୋକମାନଙ୍କର ପ୍ରତିକ୍ରିୟା କଣ ହବ ଏଇଟା ଏବେ ଜଣା ପଡିବନି। ନେତାମାନଙ୍କର ପ୍ରତିକ୍ରିୟା ଆସିବ। ଲୋକମାନେ, ଆମେ ଆଜି ବସ୍ତିକି ଯିବା, ବସ୍ତିରେ ଆମେ ଦେଖିବା ଯୋଉମାନେ ଚାଉଳ ପାଉଛନ୍ତି ସେମାନଙ୍କ ଘରେ ମୋଟର ସାଇକେଲ କାର ଅଛି, ସେମାନେ ମୋଟର ସାଇକେଲ କାର ପେଟ୍ରୋଲ ପକାଉଛନ୍ତି, ଡିଜେଲ ପକାଉଛନ୍ତି।
ହୁଁ ହୁଁ ହୁଁ
ସୌମ୍ୟ ପଟ୍ଟନାୟକ ବାବୁ ଗୋଟେ ବଢିଆ କଥା କହିଲେ, ଆମେ ସମସ୍ତଙ୍କ ଘରେ ଅଛୁ। ତାର ଅର୍ଥ ହଉଛି ସମସ୍ତଙ୍କ ଘରେ ଚାଉଳ ଅଛି 5 ଟଙ୍କିଆ, 2 ଟଙ୍କିଆ, ଏବଂ ସମସ୍ତଙ୍କ ଘରେ ଗାଡି ଅଛି, ଗ୍ୟାସ୍ ଅଛି।
ହୁଁ
ବସ୍ତିରେ ବି ଗ୍ୟାସ୍ ଉଜ୍ଜଳା ଦେଇଛନ୍ତି ଉଜ୍ଜଳାରେ।
ହୁଁ ହୁଁ ଆଜ୍ଞା,
ତେଣୁ ଏଠି ବିଜେପି ଏବଂ ବିଜେଡି ଉଭୟ ପ୍ରତି ଘରେ ଅଛନ୍ତି। ସୌମ୍ୟ ପଟ୍ଟନାୟକ ଜଣେ ବରିଷ୍ଠ ସାମ୍ବାଦିକ, ସମ୍ପାଦକ ଏବଂ ସେ ଲୋକପ୍ରତିନିଧି।
ବିଲକୁଲ। ହୁଁ
ସେ ଖୁବ ବଢିଆ ଭାବରେ କହିଲେ ଆମେ ସମସ୍ତଙ୍କ ଘରେ ଅଛୁ। ଆମେ କହିଲେ କିଏ ଚାଉଳ ଅଛି, ଗ୍ୟାସ୍ ବି ଅଛି।
ହୁଁ
ତେଣୁ ଇଏ ନିର୍ବାଚନ ପୂର୍ବରୁ ସବୁ ଦଳର ଏମିତି ଆରୋପ ପ୍ରତ୍ୟାରୋପ ଚାଲିବ
ନାଇଁ, ଆପଣ ଗୋଟେ ବଢିଆ କଥା କହିଲେ ଶ୍ରୀରାମ ବାବୁ। ଏ ସବୁ ଭିତରେ ଇଏ ଯୋଉ ପ୍ରସଙ୍ଗ ରାସ୍ତାରେ ଉଠାଯାଉଛି, ସେ ପ୍ରସଙ୍ଗକୁ ସଫଳତାର ସହିତ ବିଧାନସଭା ଭିତରେ ବି ଉଠାଯାଇ ପାରନ୍ତା, ଭଲ ଭାବରେ ଆଲୋଚନା କରାଯାଇ ପାରନ୍ତା ଏବଂ ଏକୁ ନେଇକି କିଛି ନୀତି ନିର୍ଦ୍ଧାରଣ ବି କରାଯାଇ ପାରନ୍ତା, ଯୋଉଟା କରିବାକୁ ଏମାନେ କେହି ବି ରାଜି ନୁହନ୍ତି।
ନାଇଁ। ବାରମ୍ବାର ବାଚସ୍ପତି ଗୃହ ଅଚଳ ଅବସ୍ଥା ସୃଷ୍ଟି ହେଲା ମାନେ ମାତ୍ରେ ସବୁ ଦଳକୁ ଡାକିକି ଆଲୋଚନା କରନ୍ତି।
ହୁଁ
ସବୁ ଦଳ ସେଠି ହଁ ହଁ କହନ୍ତି, ଆସନ୍ତି, ପୁଣି ସେଇ ଗଣ୍ଡଗୋଳ ହୁଏ।
ହୁଁ ହୁଁ
ଯାହାଫଳରେ ଏମିତି କିଛି ମନ୍ତବ୍ୟ ଆସେ ବିଧାନସଭା ଭିତରେ, ତାକୁ ସେ ଏକ୍ସପଞ୍ଜ କରନ୍ତି ଏବଂ ତାଙ୍କର ଯୋଉ ତାଲିକାରୁ ବାଦ ଦିଅନ୍ତି। ତେଣୁ ଗୋଟେ କଥା ହଉଛି, ଉଲ୍ଲେଖରୁ ବାଦ ଦିଅନ୍ତି। ଏଠି କଥା ହଉଛି ଲୋକମାନେ ଭୋଟ ଦେଇ ଉଭୟ ଦଳକୁ ପଠେଇଛନ୍ତି। ଉଭୟ ଦଳ ବିଧାନସଭାର ମୂଲ୍ୟବାନ ସମୟ ନଷ୍ଟ ନ କରି ସେଠି ଯଦି କୌଣସି ମାନ୍ୟବର ସଭ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ, ନବ ଦାସଙ୍କ ହତ୍ୟା ଉପରେ ଉଠେଇଲେ, ସରକାର ସେଠି ଜବାବ ରଖିବା ଉଚିତ ଏବଂ ଆଲୋଚନାକୁ ସୁଯୋଗ ଦେବା ଉଚିତ।
ଆଜ୍ଞା, ନାଇଁ, ଇଏ ବିଲକୁଲ।
ଏବଂ ଗ୍ୟାସର ମଧ୍ୟ ଚାଉଳ କଟା ହେବା, ଯୋଉ 5 କେଜି ଲେଖା ଚାଉଳ କଟିଲା ଏବଂ ଗ୍ୟାସର ଦାମ ବଢିଲା, ତାକୁ ମଧ୍ୟ ଉଠିବା ଉଚିତ ବିଧାନସଭାରେ ଏବଂ ସେ ବିଷୟରେ ମଧ୍ୟ ଆଲୋଚନା ହେବା ଉଚିତ।
ହଁ, ହୁଁ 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 ହୁଁ
ଇଏ ହଉଛି ମେନ୍ କଥା।
ବିଲକୁଲ।
କିନ୍ତୁ ଏବେ ବାହାରେ କରିକିରି ଯୋଉ କରୁଛନ୍ତି, ତାଙ୍କର ଲୋକମାନେ ଆସୁଛନ୍ତି, କର୍ମୀମାନେ ଆସୁଛନ୍ତି, ରାସ୍ତାଘାଟ ବନ୍ଦ ହଉଛି, ଏସବୁ ତ ଚାଲିଛି, ଆଇୱାସ ଚାଲିଛି।
ହୁଁ ନାଇଁ, ଇଏ ବିଲକୁଲ ଇଏ ଲୋକଙ୍କୁ, ଯୋଉ ଲୋକଙ୍କ ପାଇଁ ଏମାନେ ଠିଆ ହେବା କଥା କହୁଛନ୍ତି, ସେ ଲୋକମାନେ ଯୋଉଭଳି ଭାବରେ ସ୍ଥିତି ଉପୁଜୁଛି, ଏକୁ ନେଇକି ଲୋକମାନଙ୍କ ଉପରେ ମଧ୍ୟ ପ୍ରଭାବ ପଡୁଛି। ଶ୍ରୀଯୁକ୍ତ ଦାସ, ହଁ, ନାଇଁ, ଏଇଟା ବି ଗୋଟେ ବଡ ପ୍ରଶ୍ନ।
କିନ୍ତୁ ଲୋକମାନେ କେତେ ଆସୁଛନ୍ତି ଇତିଶ୍ରୀ? ଲୋକମାନେ ଆସୁଛନ୍ତି ନା ଦଳର କର୍ମୀମାନେ ଆସୁଛନ୍ତି?
ହଁ ହଁ
ଉଭୟ ଦଳ ବିଜେପି ଏବଂ ବିଜେଡିର କର୍ମୀମାନେ ବିଭିନ୍ନ ଜାଗାରୁ ଓଡ଼ିଶାରେ ଆସି ମୋଟର ସାଇକେଲରେ, କାରରେ ବିଜେପି ବିଜେଡିରେ ପହଞ୍ଚି ବିକ୍ଷୋଭ କରୁଛନ୍ତି ନା ଲୋକମାନେ ଆସୁଛନ୍ତି? ଲୋକମାନେ ତ କୋଉଠି ବାହାରିବାର ଆମେ ଦେଖୁନୁ। ହଁ, ବସ୍ତିରୁ ଯୋଉମାନେ ଯାଆନ୍ତି ବିକ୍ଷୋଭ ପାଇଁ ପ୍ରତିଥର, ସେମାନେ ଯାଉଥିବେ ଏବଂ ମୋଟର ସାଇକେଲ ଚଢି କିଛି ୟଙ୍ଗ ପିଲା ଆସୁଥିବେ।
ହୁଁ ହୁଁ
ଯେ ତାଙ୍କୁ ଧରି ପଚରାଯିବ ଚାଉଳ କିଲୋ କେତେ ବାହାରେ, ସେ କହିପାରିବେନି।
ହୁଁ ହୁଁ
ଗ୍ୟାସ୍ କେତେ ବଢିଲା ଏବଂ ଗ୍ୟାସ୍ ବଢିବା, ଦରଦାମ ବଢିବା ଆମେ ଦେଖିଛୁ ଇନ୍ଦିରା ଗାନ୍ଧୀଙ୍କ ସମୟରୁ।
ହୁଁ
ଆଉ 75, 74ରୁ 69ରୁ ଏପର୍ଯ୍ୟନ୍ତ ସବୁଥର ଆମେ ଖବରକାଗଜରେ ପଢିବୁ ଏବଂ ଆମେ ଲେଖିବା, ଆଲୋଚନା କରିବା, ଦରଦାମ ବଢିଗଲା, ଏଥର ସରକାର ଭିତରକୁ ପଡିବ।
ହଁ। ନାଇଁ, ଇଏ ଯୋଉ କଥା ବିଜେଡି ବିଧାୟକ ଉଠେଇଛନ୍ତି ସୌମ୍ୟ ପଟ୍ଟନାୟକ, ଶ୍ରୀଯୁକ୍ତ ଦାସ, ଯେ ଯେତେବେଳେ ହଠାତ୍ କିନି 50 ଟଙ୍କା ଘରୋଇ ସିଲିଣ୍ଡରରେ, 350 ଟଙ୍କା ଯୋଉ କମର୍ସିଆଲ ସିଲିଣ୍ଡରରେ ବଢୁଛି, ସେତେବେଳେ ଏ ସମ୍ପର୍କରେ କୌଣସି କଥା କୁହାଯାଉନି, ହଠାତ୍ ବଢୁଛି।
ନାଇଁ ନାଇଁ, ଇଏ ନିଶ୍ଚିତ, ଏକଦମ ନିଶ୍ଚିତ ବାଧିବ, ନିଶ୍ଚିତ ବାଧିବ, ଏତେ କିଛି ସନ୍ଦେହ ନାହିଁ।
ହୁଁ
ଏଭଳିଆ ଗ୍ୟାସର ଯୋଉ ଦରଦାମ ବଢିବା,
ନାଇଁ, ସବୁଠୁ ବଡ କଥା ହେଲା ଇଏ ନେଇକି ନୋଟିଫିକେସନ ନାହିଁ। ଯେତେବେଳେ ଯାଇକି ଗ୍ୟାସ୍ ଭରିବାକୁ ଯାଉଛନ୍ତି ଉପଭୋକ୍ତା, ସେଇଠି ଜାଣୁଛନ୍ତି ହଠାତ୍ କିନି 50 ଟଙ୍କା ବଢିଛି।
ଏଇଟା ହଉଛି ନିହାତି ଗୋଟେ ମାନେ ଅପ୍ରୀତିକର ପରିସ୍ଥିତି କେନ୍ଦ୍ର ସରକାର କରିଛନ୍ତି କି ପେଟ୍ରୋଲ ଗ୍ୟାସର ଯୋଉ ମନ୍ତ୍ରୀ ଅଛନ୍ତି ଭାରତ ସରକାରଙ୍କର ବା ଏଠି ଯୋଉମାନେ ବିଜେପିର ଅଛନ୍ତି, ସାରା ଦେଶରେ ଅଛନ୍ତି, ସେମାନେ କେନ୍ଦ୍ର ସରକାରଙ୍କୁ ପଚାରନ୍ତୁ, without notification, without information, without sufficient ahead ନ ଦେଇ ଦରଦାମ ବଢେଇବା, ଏ ତ
ହୁଁ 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 ବିଲକୁଲ। ହୁଁ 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 ନାଇଁ, ମୁଁ ଶେଷରେ ପ୍ରଶ୍ନ ପଚାରିବି, ଇଏ ଯୋଉ ଇଏ ବନାମ ବିଜେଡି ଭର୍ସେସ ବିଜେପିର ଇଏ ଯୋଉ କଳି କୁହନ୍ତୁ ପ୍ରସଙ୍ଗ ବା ଯୋଉ ମୁହାଁମୁହିଁ ସ୍ଥିତି, ଆଗକୁ କେମିତି ଦେଖୁଛନ୍ତି? ଖୁବ ସଂକ୍ଷେପରେ ଜାଣିବାକୁ ଚାହିଁବି ସୀତା।
ଆଗକୁ ଏ ତ ନାଟକବାଜି ଚାଲିବ ଏବଂ ଆମେ ଏହାକୁ ନେଇକି ଟିଭିରେ ଆଲୋଚନା କରିବା, ସବୁଆଡେ ଆଲୋଚନା କରିବା।
ଆଚ୍ଛା। ହୁଁ
ସବୁ ନିର୍ବାଚନ ପୂର୍ବରୁ ଏହା ହୁଏ, ଏମାନଙ୍କ ନାଟକବାଜି ଚାଲିବ।
ହୁଁ ବିଲକୁଲ।
କିନ୍ତୁ ଗ୍ୟାସର ରେଟ୍ ବଢିବା ନିଶ୍ଚିତ ଲୋକଙ୍କୁ ବାଧିବ, ଚାଉଳ କାଟିବା ମଧ୍ୟ ଗରିବ ଲୋକ ଯୋଉମାନେ ଅଛନ୍ତି ତାଙ୍କୁ ବାଧିବ।
ହୁଁ ବିଲକୁଲ। ଲୋକଙ୍କୁ ବାଧିବ। ଲୋକଙ୍କ ପ୍ରସଙ୍ଗ ଆପଣ ଯେମିତି କହୁଛନ୍ତି, ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଶ୍ରୀରାମ ଦାସ। ଏବଂ ଶେଷ ରିଆକ୍ସନ ମଧ୍ୟ ମୁଁ ସମୀକ୍ଷାଙ୍କ ପାଖକୁ ଯିବି ନେବା ପାଇଁ।
ଲୋକଙ୍କର ପ୍ରସଙ୍ଗ ନିଶ୍ଚିତ ଶ୍ରୀରାମ ବାବୁ ଯେମିତି ଭାବରେ କହୁଥିଲେ ଲୋକଙ୍କ ପ୍ରସଙ୍ଗ, କିନ୍ତୁ ଲୋକ ଏଥିରେ ପ୍ରକୃତରେ କେତେ ଯୋଡ଼ି ହେଉଛନ୍ତି ନା ଏକୁ କେବଳ ରାଜନୈତିକ ପ୍ରସଙ୍ଗ କରିକି ରାଜନୈତିକ ଦଳଗୁଡ଼ିକ ଉଭା ହେଉଛନ୍ତି, ଏକୁ ନେଇକି ବଡ଼ ପ୍ରଶ୍ନ ସମୀକ୍ଷା।
ନିହାତି ଭାବରେ ଦେଖନ୍ତୁ, ଲୋକ ପ୍ରତିନିଧି ସେମାନେ ନିହାତି ଭାବରେ ଲୋକଙ୍କର ସମସ୍ୟା ଏବଂ ଯାହା ରହୁଛି ଅସୁବିଧା ସେମାନେ ନିଶ୍ଚିତ ଭାବରେ ଉପସ୍ଥାପନ କରୁଛନ୍ତି। ସତ କଥା ଆପଣ କହିଲେ, କୌଣସି ପରିବାରକୁ 50 ଟଙ୍କା ଅଧିକା ପଡ଼ିଗଲା ବେଳକୁ ନିହାତି ବାଧିବ, କାହିଁକି ନା ଅନେକ ହାଉସ ୱାଇଫ୍ ଅଛନ୍ତି, ତାଙ୍କ ହଜବେଣ୍ଡ ମାନେ ରୋଜଗାର କରନ୍ତି ଏବଂ ହାଉସ ୱାଇଫ୍ ଘରେ ରୁହନ୍ତି, ତାଙ୍କୁ 50 ଟଙ୍କା ପଡ଼ିଲା ବେଳକୁ ଅଧିକ ପଡ଼ିଯାଉଛି। ତେଣୁ ଏଠି ପ୍ରଶ୍ନ କରିଛନ୍ତି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, କହିଛନ୍ତି ଯେ ବିଜେପି ଏଥିରେ କାହିଁକି ମୁହଁ ଖୋଲୁ ନାହିଁ। ତାଙ୍କର ଗୋଟିଏ ପ୍ରସଙ୍ଗ ଅଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତକୁ ନେଇକି ସେମାନେ ଯେମିତି ବିଭିନ୍ନ ପ୍ରକାର ପରିସ୍ଥିତି ସୃଷ୍ଟି କରୁଛନ୍ତି, ସେଭଳି ଭାବରେ କେନ୍ଦ୍ର ତରଫରୁ ରାଜ୍ୟ ବିଜେପି କାହିଁକି 50 ଟଙ୍କା ଯୋଉ ବଢିଛି ସେଥିରେ ମୁହଁ ଖୋଲୁ ନାହିଁ। ଏ ମୋଟାମୋଟି ଭାବରେ ରହିଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ନିର୍ବାଚନ ଅଛି, ବିଜେଡି ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସମସ୍ତେ ମଇଦାନକୁ ଓହ୍ଲେଇବେ, ଲୋକଙ୍କ ସମସ୍ୟା ନେଇ ଲୋକଙ୍କ ପାଖରେ ପହଞ୍ଚିବେ, ନିହାତି ଭାବରେ ଏଥିରେ ସନ୍ଦେହ ନାହିଁ। କିନ୍ତୁ ବିଜେଡି ବିଜେପି ଯୋଉ କଥାକୁ ନେଇକି ଆଜି ମୁହାଁମୁହିଁ ହେଇଛନ୍ତି ତାହା ଦୁଇଟି ପ୍ରସଙ୍ଗ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଏପଟେ ଦରଦାମ ବୃଦ୍ଧି।
ଆଜ୍ଞା, ବିଲକୁଲ। ବହୁତ ବହୁତ ଧନ୍ୟବାଦ ସମୀକ୍ଷା ପଟ୍ଟନାୟକ ଆପଣଙ୍କୁ ବି, ଏବଂ ଶ୍ରୀରାମ ଦାସ ଆମ ସହିତ ଯୋଡ଼ି ହେଇଥିଲେ, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି।
ଏଇଠି।
ତେଣୁ ମୋଟାମୋଟି ଭାବରେ ଇଏ ରାଜନୈତିକ ତାତି ଆଗକୁ ବି ବଢ଼ିବ, ଖରା ତାତି ସହିତ ଇଏ ମଧ୍ୟ ଉପରକୁ ଉଠିବ ପାରଦ, ଇଏ ମଧ୍ୟ ପୂର୍ବାନୁମାନ କରାଯାଇପାରେ।